ହ୍ୟାଲୋ, ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଅଁଳା ଆଚାର। ଏ ଅଁଳାଟି ଶୀତ ଦିନେ ମିଳିଥାଏ। ଆପଣମାନେ ଏମିତି ଥରେ ବନାନ୍ତୁ ଆଉ ରୁଟି ସହ ଭାତ ସହିତ ଖାଆନ୍ତୁ। କେମିତି ଲାଗିଲା ଆମ ସହିତ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ପ୍ରଥମେ କିଛି ଅଁଳାକୁ ପିସ୍ ପିସ୍ କରି କାଟି ନେଇଛି। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ପକାଇ ଭଲ ଭାବେ ମିକ୍ସ କରି ନେଇଛି। ଏବେ ଆମେ ଗୋଟେ ପ୍ଲାଷ୍ଟିକ୍ ଡବା ନେଇଛୁ। ସେଥିରେ ସବୁତକ ଅଁଳାକୁ ଆସ୍ତେ ଆସ୍ତେ କରି ଆମେ ଭଲ ଭାବରେ ରଖିନେବା। ଏବେ ମୁଣ୍ଡଳି ଦେଇ 2 ଦିନ ତାକୁ ରେଷ୍ଟ କରିବା ପାଇଁ ଦେଇଦେବା। 2 ଦିନ ପରେ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଅଁଳା ଗୁଡ଼ିକ ସିଝି ଯାଇଛି ଆଉ ଲୁଣ ହଳଦୀ ଭଲ ଭାବରେ ମିଶି ଯାଇଛି। ଏବେ ଆମେ ଗୋଟେ ପାତ୍ରକୁ ବାହାର କରିନେବା ଆଉ 2ଟି ଖରା ଦେଇଦେବା। ତା ସହିତ ଆମେ ମସଲାକୁ ବି ଖରାରେ ଶୁଖେଇ ନେବା। ମସଲାରେ ମୁଁ ନେଇଛି ସୋରିଷ, ଜିରା ଆଉ ଶୁଖିଲା ଲଙ୍କା, ମେଥି। ସେସବୁ ଶୁଖିଗଲା ପରେ ଆମେ ତାକୁ ଭଲ ଭାବରେ ଗୁଣ୍ଡ କରିନେବା। ଏବେ ଦେଖନ୍ତୁ, ଆମର ଅଁଳା ଶୁଖିଯାଇଛି। ସେଗୁଡ଼ିକୁ ଆମେ ଗୋଟେ ପାତ୍ରରେ ଢାଳି ନେବା ଆଉ ଗୁଣ୍ଡ କରି ରଖିଥିବା ସୋରିଷ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ମେଥି ଗୁଣ୍ଡକୁ ଦେଇଦେବା। ଏବେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ସୋରିଷ ତେଲ ଦେଇ ଭଲ ଭାବେ ମିକ୍ସ କରିନେବା। ଯେତେ ସୁନ୍ଦର ଭାବରେ ଆପଣ ମିକ୍ସ କରିବେ, ଆମର ସେତେ ଭଲ ଭାବରେ ମସଲାଟି ଆଚାର ସହିତ ଗୋଳେଇଯିବ। ଦେଖନ୍ତୁ, ଆମେ ଆସ୍ତେ ଆସ୍ତେ ହାଲକା ହାତରେ ଭଲ ଭାବରେ ମିକ୍ସ କରିନେବା। ଏବେ ଗୋଟେ ଚାମଚ ଚିନି ଦେଇ ଭଲ ଭାବରେ ମିକ୍ସ କରିନେବା। ଚିନିଟି ଆମର ଭଲ ଭାବରେ ମିକ୍ସ ହେଇଗଲା ପରେ ଆମେ 2 ଚାମଚ ଭିନେଗାର ଦେଇଦେବା। ଭିନେଗାର ଦେଲେ ଆମର ଆଚାରଟି ବେଶୀ ଦିନ ଷ୍ଟୋର ହେଇ ରହିପାରିବ। ଦେଖନ୍ତୁ, ଆମର ଆଚାର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗୋଟେ କାଚ ଜାର୍ ନେଇଛେ। ସେଇ ଜାର୍ରେ ଆମେ ସବୁ ଆଚାର ତକ ପୂରେଇ ନେବା। କାଚ ଜାଗାରେ ରଖିଲେ ଆଚାରଟି ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିପାରେ। କାଚ ଜାର୍ରେ ରଖି ଆମେ 1 ମନ୍ଥ ପାଇଁ ରୁମ୍ ଟେମ୍ପରେଚରରେ ଛାଡ଼ିଦେବା। ଏବେ ଦେଖନ୍ତୁ, 1 ମନ୍ଥ ହେଇଗଲାଣି। ଏବେ ଆମର ଦେଖନ୍ତୁ, ଆଚାର ପ୍ରସ୍ତୁତ ହେଇଯାଇଛି ପୁରା ଖାଇବା ପାଇଁ। ଦେଖନ୍ତୁ, ଏମିତି ବନାନ୍ତୁ ଆଉ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଧନ୍ୟବାଦ।